ନମଃ। ଓମ୍ ରଘୁନାଥାୟ ନମଃ। ଓମ୍ ରଘୁନାଥାୟ ନମଃ ନମଃ। ଜୟ ଶ୍ରୀରାମ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଚାହାନ୍ତି ସଦା ସର୍ବଦା ରହିବା ପାଇଁ ଏହି ଅଯୋଧ୍ୟା ନଗରୀ ତାଙ୍କରି ନିକଟରେ। କିନ୍ତୁ ମୋ ମାତା ଅଞ୍ଜନା ଚାହାନ୍ତି ତାଙ୍କରି ପାଶରେ ରହିବା ପାଇଁ ସବୁବେଳେ ଏହି କ୍ଷଣିକ ପର୍ବତେ। ମୁଁ କିନ୍ତୁ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଛାଡ଼ି ନ ପାରିବି ରହି।
ନାଇଁ ହନୁମାନ, ନାଇଁ। ମାତା ଏବେ ଝୁରି ହେବ, ମାତା ଏବେ ଝୁରି ହେବ, ନ ଦେଖିଣ ତତେ।
ମା।
ଆଉ ରହିବୁ ତୁ ଯାଇ ଅଯୋଧ୍ୟାରେ?
ହଁ ମା।
ପୁଣି ସେ ମାନବ ରାମକୁ ଝୁରି ହେଉ, ପୁଣି ସେ ମାନବ ରାମକୁ ଝୁରି ହେଉ ଦିବସ ରଜନୀ।
ମା।
ସେ ନିର୍ବୋଧ ରାମ 14 ବରଷ ନାରୀ ନେଇ କଲା ବନବାସ।
ନାଇଁ ନାଇଁ ମା।
ସେ ରାମ ତୋର ପ୍ରଭୁ?
ହଁ ମା।
ମାତା ତୋର କିଛି ନୁହେଁ?
ମା, ଏ ମା, ଏମିତି କୁହନ୍ତି ନାହିଁ ମାତା। ସେ ପରା ମୋର ପ୍ରଭୁ।
ନାଇଁ ମାରୁତି, ନାଇଁ।
ଏ ମା, ପ୍ରଭୁ ନିନ୍ଦା କର ନାହିଁ ମାତା ମୋର ଆଗେ। ପ୍ରଭୁ।
ସେ ପରା ମୋର ପ୍ରଭୁ। ମା, ମୋ ପ୍ରଭୁଙ୍କ ନିନ୍ଦା କର ନାହିଁ। ନ ପାରୁଛି ସହି ଗୋ ଜନନୀ, ନ ପାରୁଛି ସହି।
ନାଇଁ କୁଳାଙ୍ଗାର, ନାଇଁ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ସେ ନିର୍ବୋଧ ରାମ ତାହାର କୁଳ ପୁରୋହିତଙ୍କୁ ହତ୍ୟା କରିଛି, ତାକୁ ପୁଣି ବଡ ପ୍ରଭୁ ବୋଲି ଧରୁଛୁ ତୁଣ୍ଡରେ।
ମା, ନାଇଁ ମା,
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ କୁଳାଙ୍ଗାର ସମ୍ମୁଖରୁ ମୋର।
ନାଇଁ ମା, ନାଇଁ ମା।
ତୋର ବଡ ପ୍ରଭୁ ବୋଲି କହୁ ମୋ ଆଗର, ତୋର ବଡ ପ୍ରଭୁ ବୋଲି କହୁ ମୋ ଆଗର, ମୋ ବିଚାର ରାମ ଏକ, ମୋ ବିଚାର ରାମ ଏକ, ନିର୍ବୋଧ ସରରେ, ନିର୍ବୋଧ ସର। କୁଳବଧୂ ନେଇଗଲା ବନବାସେ ଘର, ଅଯୋଧ୍ୟାରେ ସେହି ରାମ, ଅଯୋଧ୍ୟାରେ ସେହି ରାମ ଅଛି ଜଗତର ରେ, ଅଛି ଜଗତର। ଅଯୋଧ୍ୟାର କୁଳବଧୂ ନେଲା ମନ ଘର, ଅଯୋଧ୍ୟାର କୁଳବଧୂ ନେଲା ମନ ଘର। ପ୍ରଭୁ ବଡ଼ ବୋଲି କହୁ, ପ୍ରଭୁ ବଡ଼ ବୋଲି କହୁ, ଆଗେ ବାର ବାର ରେ, ଆଗେ ବାର ବାର। ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର। ମାରୁତି, ଆରେ ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର। ବ୍ରହ୍ମ ହତ୍ୟା ଦୋଷ ଅଛି, ବ୍ରହ୍ମ ହତ୍ୟା ଦୋଷ ଅଛି, ସେ ରାମ ଅଙ୍ଗରରେ, ସେ ରାମ ଅଙ୍ଗର।
ଏ ମା, ମତେ କ୍ଷମା କରିଦିଅ ମାତା, ମତେ କ୍ଷମା କରିଦିଅ ମା। ଏ ମା, କ୍ଷମା କରିଦିଅ ମା।
ନାଇଁ ମାରୁତି ନାଇଁ, କ୍ଷମା ନାହିଁ ତୋତେ। ଘୁଞ୍ଚି ଯା କୁଳାଙ୍ଗର, ଘୁଞ୍ଚି ଯା ସମ୍ମୁଖରୁ ବଳ।
ନାଇଁ ମା, ନାଇଁ ମା, ମୋ ପ୍ରଭୁ ନିନ୍ଦା, ମୋ ପ୍ରଭୁ ନିନ୍ଦା ମୁଁ ନ ପାରୁଛି ସହି ଗୋ ଜନନୀ।
ମାରୁତି
ଆତ୍ମହତ୍ୟା, ଆତ୍ମହତ୍ୟା କରିବି ଜନନୀ, ତିଳେ ମାତ୍ର, ତିଳେ ମାତ୍ର ନ ପାରିବି ସହି ମୋର ପ୍ରଭୁଙ୍କର ନିନ୍ଦା।
ନାଇଁ କୁଳାଙ୍ଗର ନାଇଁ।
ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଛି ଜନନୀ।
ମାରୁତି
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନିରବ। ଯଦି ଅନ୍ୟ କେହି ହୋଇଥାନ୍ତେ ମାତା,
କଣ କରିଥାନ୍ତୁ କୁଳାଙ୍ଗର?
ଏହି ହନୁମାନ ତାକୁ ଚିରି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତା ଏଇ ବିତାଳ ସାଗରେ।
ନାଇଁ କୁଳାଙ୍ଗର ନା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବତ୍ସ
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ବତ୍ସ ହନୁମାନ। ମା ଅଞ୍ଜନା,
ଦେବର୍ଷି
ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ। ମା,
ନା ଦେବର୍ଷି,
ହଁ ହଁ ଦେବର୍ଷି।
ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ
ଦେବର୍ଷି,
ମା,
ନାହିଁ, ସେ ଭକ୍ତ ମନେ ଦୁଃଖ ଦିଅ ନାହିଁ।
ଦେବର୍ଷି,
ମା,
ଦେବର୍ଷି, ଜାଣେ ମୁଇଁ ସର୍ବ,
ନାରାୟଣ
ହଁ ମା,
ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ, ସେ ଗୋଟାଏ ତସ୍କର।
ହଁ ମା।
ନତୁଦା ଦେଇଥାନ୍ତା ବନବାସେ ସୀତା, କି କାରଣ ନେଇଥାନ୍ତା ଲଙ୍କାର ରାବଣ। ମାରୁତି ବୁଦ୍ଧିହୀନ ଦେବର୍ଷି, ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ। ହଁ ହଁ, ସୀତାପତି ରାମ।
ଅସହ୍ୟ, ଅସହ୍ୟ ଏ ମର୍ମଭୂତ ବାଣୀ ଦେବର୍ଷି, ଅସହ୍ୟ ଏ ମର୍ମଭୂତ ବାଣୀ। ଜଳିଲା ଅନ୍ତର, ପୋଡ଼ି ଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କିଏ ହନୁ? ଦିନଠୁ ଅଧିକ ରଘୁକୁଳ ଦିଶ, ତାଙ୍କରି ଭର୍ତ୍ସନା ନ ସହେ ଅଧିକ।
ନାରାୟଣ
ମାତା ହୋଇ ଯଦି ଅନ୍ୟ କେହି ହୁଅନ୍ତା, ମାତା ନ ହୋଇଲ ଅନ୍ୟ କେହି ହୁଅନ୍ତା, ଦେବର୍ଷି ଫିଙ୍ଗି ଦିଅନ୍ତି ତାର ମୋଟି ବେକ।
ନାରାୟଣ
ଦେବର୍ଷି, ମାତା ବୋଲି, ମାତା ବୋଲି ମୁହିଁ ରହିଛି ନିରବ।
ନାରାୟଣ।
ଯଦି ଅନ୍ୟ କେହି ହୋଇଥାନ୍ତା ଦେବର୍ଷି, ନିଶ୍ଚୟ ନିଶ୍ଚୟ ତାର ମେକ ବଡି ବଡି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ବିତାଳ ସାଗର ସାଗର ସାଗର।
ବତ୍ସ ନାରାୟଣ ନାରାୟଣ। ବତ୍ସ ବତ୍ସ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ଦେବର୍ଷି, ହଁ ଦେବର୍ଷି।
ତାଙ୍କ ଠାରୁ ଆଉ ଏ ଦୁନିଆରେ କିଏ ବଡ଼ ଅଛି କହିଲ?
ଦେବର୍ଷି, ମାତା ବୋଲି, ମାତା ବୋଲି କଣ ମୋର ନିକଟରେ ମୋର ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିଥିବେ?
ବତ୍ସ,
ସହ୍ୟ କରିପାରିବି ତ ଦେବର୍ଷି? ସହ୍ୟ କରିପାରିବି ତ?
ତେବେ ଶୁଣ ବତ୍ସ, ମାତାଙ୍କ କଥାକୁ କ୍ରୋଧ କରିବାଟା ଆବଶ୍ୟକ ନୁହେଁ ବୀର।
କୁହନ୍ତୁ ଦେବର୍ଷି। ଦେବର୍ଷି,
କ୍ରୋଧ ଶାନ୍ତ କର ବୀର। ଏବେ ତୁମ ନିକଟକୁ ମୁହିଁ କାହିଁକି ଆସିଛି ଜାଣ ବତ୍ସ?
କଣ କହିଲେ ଦେବର୍ଷି?
ହଁ ବତ୍ସ,
ମୋ ନିକଟକୁ ଆପଣ ଆସିଛନ୍ତି
ଏକ ସମ୍ବାଦ ଶୁଣାଇବା ପାଇଁ ବତ୍ସ।
କାହିଁ ପାଇଁ ଆସିଛ ଦେବର୍ଷି?
ଏକ ସମ୍ବାଦ ଶୁଣାଇବା ପାଇଁ ବତ୍ସ।
ସମ୍ବାଦ?
ହଁ ବତ୍ସ।
କି ସମ୍ବାଦ ଦେବର୍ଷି? ଶୀଘ୍ର ଏବେ କରନ୍ତୁ ପ୍ରକାଶ। କୁହନ୍ତୁ ଦେବର୍ଷି, ମୋ ପାଇଁ କି ସମ୍ବାଦ ଅଛି?
ତେବେ ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ଅଯୋଧ୍ୟା ଦେଶରେ ଚହଳ ପଡ଼ିଛି, ଅଯୋଧ୍ୟା ଦେଶରେ ଚହଳ ପଡ଼ିଛି, ଏ ପ୍ରଜାଙ୍କ ଆତ ଗର୍ଜନ ହେ, ଶୁଣ ଦେଇ ମନ। ଲବଣା ଅସୁର ଅଯୋଧ୍ୟା ନଗର ପଶି କରେ ତାର, ପଶି କରେ ତାର। ଲବଣା ଅସୁର ଅଯୋଧ୍ୟା ନଗର ପଶି କରେ ତାର, ସେ ପଶି କରେ ତାର। ଆକର୍ଷଣ ସହି ନ ପାରନ୍ତି କେହି, ଆକର୍ଷଣ ସହି ନ ପାରନ୍ତି କେହି, ପିଙ୍ଗଳେ କରି ରୋଦନ ହେ। ନାରାୟଣ ନାରାୟଣ। ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ଶିବ ଦତ୍ତ ଶୂଳ ପାଇ। ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ସେ ଶିବ ଦତ୍ତ ଶୂଳ ପାଇ। ପ୍ରଜାନୁରଞ୍ଜନ ଦିଅ ଯାତନା, ପ୍ରଜାନୁରଞ୍ଜନ ଦିଅ ଯାତନା।
କୁହନ୍ତୁ।
ସେ ରାମ ବଧିବାକୁ ମନ ହେ।
ଦେବର୍ଷି, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁ ପାଇଁ ଅଛନ୍ତି ନୀରବ? ଆଉ ଦେବର୍ଷି କାହିଁ ପାଇଁ ନ କରନ୍ତି ଯୁଦ୍ଧ? କୁହନ୍ତୁ ଦେବର୍ଷି, କାହିଁ ପାଇଁ ନ କରନ୍ତି ଯୁଦ୍ଧ?
ତେବେ ଶୁଣ ବତ୍ସ, ଏ ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ। ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ। ହସ୍ତରେ ଶୂଳ ନଥିବା ବେଳରେ, ହସ୍ତରେ ଶୂଳ ନଥିବା ବେଳରେ,
ଦେବର୍ଷି,
ସେ ବଧିବେ ବୀର ଶତ୍ରୁଘ୍ନ ହେ ଶୁଣ ଦେ।
ଦେବର୍ଷି, ଏହି ଛଡ଼ି ଛୁଟି ଯାଉଅଛି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟରେ।
ନାରାୟଣ ନାରାୟଣ।
ଆଉ ଜଣାଇ ଦେବି ସେହି ଲବଣାସୁରକୁ ଯେ ମୋ ଗଦାରେ ଅଛି, ଗଦାରେ ଅଛି କେତେ ଶକ୍ତି। ହଁ ଦେବର୍ଷି, ମୁଁ ଏବେ ଆସୁଛି ଦେବର୍ଷି। ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ତୁମେ ବତ୍ସ ହନୁମାନ। ଦୁନିଆରେ ବିଦିତ ଅଛି ଏକା ଶ୍ରୀରାମଙ୍କ ପରମ ଭକ୍ତ ତୁମେ, କିନ୍ତୁ ଆସୁଛି ସମୟ ଇଏ ଭକ୍ତ ଭଗବାନ ମଧ୍ୟେ ହୋଇବ ପରୀକ୍ଷା, କିଏ ବଡ଼ ଆଉ କିଏ ସାନ, ତାହା ଦେଖି ଇଏ ନାରଦର ମନ ତୃପ୍ତ ହେବ। ଏବେ କେଉଁ ଆଡ଼ର ପାଣି ଆଜ୍ଞା କେଉଁ ଆଡ଼କୁ ଯାଉଛି? ନାରାୟଣ ନାରାୟଣ। ହେଲେ ଏଣେ ବିପଦ ପରେ ବିପଦ ମାଡ଼ି ଆସୁଛି ପ୍ରଭୁ, ମାଡ଼ି ଆସୁଛି। ନାରାୟଣ ନାରାୟଣ। ମାଡ଼ି ଆସୁଛି ବିପଦ, ତୁମେ ରଖ ଜଗନ୍ନାଥ, ତୁମେ ନ ରଖିଲେ ଏ ସଂସାର ନାଥ। ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ, ତୁମେ ନ ରଖିଲେ ସଂସାର ନାଥ। ନାଥର ନାଥ ହେ କଳା ମାଧବ କଳା ଚାନ୍ଦ, ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ ନରକେ ଜଗତ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ ନରକେ ଜଗତ। ନାଥର ନାଥ ହେ ନୀଳ ମାଧବ କଳା ଚାନ୍ଦ, ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ। ଭକ୍ତଙ୍କ ଦୁଃଖରେ ହୁଅ ତୁମେ ଦୁଃଖୀ, ଭକ୍ତଙ୍କ ସୁଖରେ ହୁଅ ତୁମେ ଦୁଃଖୀ। ପାପୀମାନଙ୍କୁ ପାପରୁ ରଖନ୍ତୁ ସଂସାର,